କିଭ୍ରେ କ୍ରେମଲିନ୍ ସେନାର ଆଟାକ୍ ପରେ ମସ୍କୋ ଅଧିକୃତ ବଖମୁତ ଉପରେ ଜେଲେନ୍ସ୍କି ସେନାର କାଉଣ୍ଟର ଆଟାକ୍। ୱାର୍ ରୁମ୍ରେ ପ୍ରେସିଡେଣ୍ଟ ପୁଟିନଙ୍କ ଆଲୋଚନା। 10 ମାସରେ ଗଲାଣି 10,000 ରୁଷୀୟ ସୈନ୍ୟଙ୍କ ଜୀବନ। କୁଆଡ଼େ ଗଲା ଅମୃତ? 4 ଦିନ ହେଲାଣି ମିଳୁନି ନୟାଗଡ଼ କୁରାଳ ଗାଁର ଅପହୃତ ସପ୍ତମ ଶ୍ରେଣୀ ଛାତ୍ର ଅମୃତର ପତ୍ତା। ମଝିଆ ଜେଜେ ଏବଂ ଅନ୍ୟ ଜଣେ ଯୁବକଙ୍କୁ ଅଟକ ରଖି ଚାଲିଛି ଜେରା। ଏସ୍ଡିପିଓଙ୍କ ନେତୃତ୍ୱରେ ତନାଘନା। ସନ୍ଦିଗ୍ଧ ପିକଅପ୍ ଭ୍ୟାନ୍କୁ ବି ହେଉଛି ଖୋଜା। ସେପଟେ ପୁଅ ନ ମିଳିଲେ ଆତ୍ମହତ୍ୟା କରିବେ ବୋଲି କହିଲେ ବାପା ମା। 2024 ପାଇଁ କଂଗ୍ରେସର ରୋଡମ୍ୟାପ୍। ଫେବୃଆରୀରେ ଓଡ଼ିଶା ଆସିବେ ପ୍ରିୟଙ୍କା ଗାନ୍ଧୀ। ଜାନୁଆରୀ 26ରୁ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ। ଗାଁକୁ ଗାଁ ଯିବେ କର୍ମୀ ଏବଂ ନେତା। ପ୍ରତି ଗାଁରେ ଉତ୍ତୋଳନ ହେବ ଜାତୀୟ ପତାକା। ସେପଟେ ଦଳରେ ମିଶିଲେ ସଙ୍ଗୀତ ନିର୍ଦ୍ଦେଶକ ଗୁଡଲି ରଥ, ଗାୟିକା ପମି ଏବଂ ରଶ୍ମି। ବିଜୟ ବନାମ ନୈତିକ ବିଜୟ। ପଦ୍ମପୁରରେ ବାଜି ମାରିଛି ବିଜେଡି, ହେଲେ ବିଜେପି କହିଛି ଆମର ହୋଇଛି ମୋରାଲ ଭିକ୍ଟ୍ରି। ନବୀନ ପ୍ରଚାରକୁ ଯିବା ଅର୍ଥ ପଦ୍ମ କ୍ୟାମ୍ପର ବିଜୟ। ସମୀକ୍ଷକ କହିଲେ ବିଜେପି ବଡ଼ ବ୍ୟବଧାନରେ ହାରିବାର ତର୍ଜମା କରିବା ଦରକାର। 24 ପାଇଁ 22ରୁ ଶାସକ ଦଳର ପାଗଭିଡ଼ା। ଡିସେମ୍ବର 26ରେ ପୁରୀରେ ପଡ଼ିବ ନିର୍ବାଚନ ପାଇଁ ମୂଳଦୁଆ। ଦଳର ପ୍ରତିଷ୍ଠା ଦିବସରେ ଜିତିବାର ଟିପ୍ସ ଦେବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଷଷ୍ଠ ଥର ପାଇଁ ଶାସନ ଗାଦିରେ ବସିବା ପାଇଁ ହେଉଛି ବିସ୍ତୃତ ଯୋଜନା। ବୁଲିଲା ଡ୍ରୋନ୍। ରାଜଧାନୀରେ ବୁଡ଼ିବ ମଶା ବଂଶ। ଲାର୍ଭା ନଷ୍ଟକାରୀ ରାସାୟନିକ ତେଲ ପକାଉଛି ଡ୍ରୋନ୍। ପ୍ରୟାସ କାମ ଦେଲେ ଆଗକୁ ନିୟୋଜିତ ହେବ ଅଧିକ ଡ୍ରୋନ୍। ଫିଫା ଫୁଟବଲ ବିଶ୍ୱକପ୍ରେ ଆଜି ଫାଇନାଲ ଲଢ଼େଇ। ଟାଇଟଲ ପାଇଁ ମୁହାଁମୁହିଁ ହେବେ ଶକ୍ତିଶାଳୀ ଆର୍ଜେଣ୍ଟିନା ଏବଂ ଡିଫେଣ୍ଡିଂ ଚାମ୍ପିୟନ ଫ୍ରାନ୍ସ। ମେସିଙ୍କ ଉପରେ ରହିବ ନଜର। ହେଡ୍ ଟୁ ହେଡ୍ ପ୍ରଦର୍ଶନରେ ଆର୍ଜେଣ୍ଟିନାର ପଲ୍ଲା ଭାରି। ଭାରତୀୟ ସମୟ ରାତି 8ଟା 30ରେ ମ୍ୟାଚ୍।